ନମସ୍କାର, ସ୍ୱାଗତ କରୁଛି ମନ୍ତ୍ର ଟିଭିରେ ଆଜି ବାସ୍ତୁଜନିତ କାର୍ଯ୍ୟକ୍ରମ। ଗୃହର ବାଡ଼ିରେ ବା ଗୃହର ଭିତରେ ବୃକ୍ଷ ଲଗାଇବା ଏକ ଶୁଭଦାୟକ ହୋଇଥାଏ। ବିଗତ ଦିନେ ଆପଣମାନଙ୍କୁ କହିଛି, ଆମେ ପୂର୍ବରେ ଦେଖିଥିଲେ ଏପିସୋଡ଼ରେ ଯେ ଆପଣଙ୍କର ଡାଳିମ୍ବ ଗଛ କିଭଳି ଭାବେ ଲଗାଇଲେ ଶୁଭ ହୋଇଥାଏ, ବେଲ ଗଛ ବା ଆପଣଙ୍କର ଅନ୍ୟାନ୍ୟ ଗଛ କିଭଳି ଭାବେ ଶୁଭ ହୋଇଥାଏ। ଆଜି ଆମେ ଜାଣିବା ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛଟି କିଭଳି ଭାବେ ଲଗାଇଲେ ଆପଣଙ୍କର ଶୁଭ ହୋଇଥାଏ। ଏଇ ଗଛର ବିଶେଷତ୍ୱ ହେଲା, ଏକୁ ଲଗାଇବା ଦ୍ୱାରା ଘରେ ଧନର ପ୍ରାପ୍ତ ହୋଇଥାଏ, ଧନର ଆଗମନ ହୋଇଥାଏ। ଏକ ଶୁଭଦାୟକ ଗଛ। ଆପଣ ବିଗତ ଦିନରେ ଅନେକ ଗୁଡ଼ିଏ ବୃକ୍ଷ ବା ବାସ୍ତୁଶାସ୍ତ୍ର ଅନୁସାରେ ଜାଣିଛନ୍ତି। ଆଜି ଚାଲନ୍ତୁ ଦେଖିବା ଏ ମନି ପ୍ଲାଣ୍ଟ ଗଛ ଉପରେ। ପ୍ରଥମ କଥା ହେଲା, ମନି ପ୍ଲାଣ୍ଟ ଗଛ ଲଗାଇଲେ ଆପଣ କୌଣସି ନର୍ସରୀରୁ କିଣିକି ଆଣିବେ ନାହିଁ ବା କୌଣସି ଅନାବନା ଜାଗା ବା କୌଣସି ଖରାପ ଜାଗାରେ ହେଇଥିବା ଗଛଟି ଆଣିକି ଲଗାଇବା, ଏହା ସମ୍ଭବପର ହେଲେ ଆପଣଙ୍କ ପାଇଁ, କିନ୍ତୁ ଏଇଟା କ୍ଷତିକାରକ ହେଇଥାଏ, ଏ କୌଣସି କାମରେ ଲାଗିନଥାଏ। ତେଣୁ ମନି ପ୍ଲାଣ୍ଟ ଗଛଟିକି ସଦାସର୍ବଦା ଯାହାଙ୍କର ଘରେ ଆପଣଙ୍କର ବନ୍ଧୁ ହେଉ ବା ଯେଉଁଠି ଆପଣ ପରିଚୟ ଅଛନ୍ତି, ଯାହା ଘରେ ଥିବ ସେଇ ଘରେ ଆଣି ତାଙ୍କଠୁ ଆଣିକି ଲଗାଇଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏ ଘରର ମୁଖ୍ୟ ଦ୍ୱାର ଯଦି ଆପଣ ଓହଳିକି ରଖିବେ କୌଣସି ପାତ୍ର ଦ୍ୱାରା, ଆଉ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଗଛଟିକୁ ଯଦି ଆପଣ ବୋଟଲରେ ରଖିଲେ, ବୋତଲରେ ସେଥିରେ ପାଣି ଦେଇକି ରଖିବେ, ପାଣି ଦ୍ୱାରା କି ପ୍ରତ୍ୟେକ ଦିନ ଆପଣ ପାଣିଟାକୁ ଚେଞ୍ଜ କରିବାକୁ ପଡ଼ିବ, ଏଇଟା ମନେ ରଖନ୍ତୁ। ଏବଂ ସେ ଯେଉଁ ପାଣିଟା ପ୍ରତ୍ୟେକ ଦିନ ଚେଞ୍ଜ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତେଣୁ ବଟଲ ବି ଗଛଟି ଆପଣ ରଖିପାରିବେ, ଏହା ପାଇଁ କୌଣସି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏବେ ଚାଲନ୍ତୁ ଜାଣିବା ଗଛଟି ଗୃହର କେଉଁ ଜାଗା ଲଗାଇବା। ହଁ, ଧ୍ୟାନରେ ମନେ ରଖନ୍ତୁ ଆପଣମାନେ, ଗଛଟିକୁ ପୂର୍ବାଧିକ୍ଷଣ ବା ଅଗ୍ନି କୋଣ ଲଗାନ୍ତୁ। ଏଇ କୋଣ ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଏ ଧନର ପ୍ରାପ୍ତ ହୋଇଥାଏ, ଧନର ଆଗମନ ହୋଇଥାଏ। ଏହି ଦିଗଟି ହିଁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଗଛଟିକୁ ଆପଣ ଯେଉଁ ଲଗାଉଛନ୍ତି କୁଣ୍ଡରେ, ମନେ ରଖନ୍ତୁ ଯେଉଁ ମାଟି ତଳେ ଆପଣଙ୍କର ଚେରର ତଳେ ଯେକୌଣସି ଗୋଟେ କଏନ୍, ପିତ୍ତଳର ହେଉ କି ଆପଣଙ୍କର ଏଇ ଯେଉଁ ଆପଣଙ୍କ ଲୁହାର କଏନ୍ଟି ରଖିବେ, ତା ସହିତ ଆପଣ ମାଟିକୁ ଘୋଡ଼େଇ ଦେବେ। ଏହା ଆପଣଙ୍କ ପାଇଁ ଧନର ଆଗମନ ପାଇଁ ନିଶ୍ଚିନ୍ତ ଭାବେ ସୂଚନା ଦେଇଥାଏ। ଏଇଠି ମନେ ରଖିବେ, ଅନେକ ସମୟରେ କ'ଣ ହୁଏ, ଗଛର ଯେତେବେଳେ ପତ୍ରଟି ପାଚିଯାଏ ବା ପତ୍ରଟି ନଷ୍ଟ ହୋଇଯାଏ, ଆମେ ସାଧାରଣତଃ ହାତରେ ହିଁ ଛିଣ୍ଡେଇ ଦେଇଥାଉ। ନାଇଁ, ଏଠି ଭୁଲ କରିବେ ନାହିଁ। ଯେକୌଣସି ଅସ୍ତ୍ର ସାହାଯ୍ୟରେ ବା କଇଁଚି ସାହାଯ୍ୟରେ ପତ୍ରଟିକୁ କାଟି ନେବେ, ଯେଭଳି ଭାବେ ଗଛ ଉପରେ କୌଣସି ତାର ପ୍ରଭାବ ପଡ଼ିନଥାଏ, କଷ୍ଟଦାୟକ ପ୍ରଭାବ ପଡ଼ିନଥାଏ। ଏଇଟା ଠିକ୍ ଭାବେ ଆପଣ ମନେ ଦେଇ ରଖନ୍ତୁ। ଏଇଭଳି ଭାବେ ଯେକୌଣସି କଇଁଚିରେ ହିଁ କାଟିବେ, ତାକୁ ହାତରେ ଜବରଦସ୍ତି ତାକୁ ଆଘାତ ଦେବେ ନାହିଁ, ଛିଡ଼ିବାକୁ ଚେଷ୍ଟା କରିବେ ନାହିଁ। ଏଇଠି ଆପଣ ମନେ ଦେଉଛି, ଯେଉଁମାନେ ବଟଲ ରଖୁଛନ୍ତି ତ ସେ ଟିକେ ମନେ ରଖିବେ, ବଟଲ ଯେଉଁଭଳି ପାଣି ଚେଞ୍ଜ କରୁଛନ୍ତି, ଯେଉଁଦିନ ପାଣି ଦେଉଛନ୍ତି ବଟଲରେ, ତ ସେଥିରେ କ'ଣ କରିବେ, ଗୋଟେ ଚାମଚର କ୍ଷୀର ପକାଇବେ। ସେ ପାଣିରେ ଗୋଟେ ଚାମଚର କ୍ଷୀର ପକାଇଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହାର ଆପଣଙ୍କ ନକାରାତ୍ମକ ଦୂର ହୋଇଥାଏ ବା ବିଶେଷତଃ ଆପଣଙ୍କ ଧନର ଆଗମନ ହୋଇଥାଏ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।